Good morning. ଆଜି ଭିଡ଼ିଓଟା ଆମର ଅଛି 1Cର। ତ ନେକ୍ସଟ ଆଜି ବି ଆପଣଙ୍କୁ ମୁଁ ସେକେଣ୍ଡ ଆୱାର ଛାଡ଼ିଦେବି ଟ୍ରିଗୋନୋମେଟ୍ରିର ଫାର୍ଷ୍ଟ ଷ୍ଟାର୍ଟିଂ। ତ ଦେଖନ୍ତୁ, ଫାର୍ଷ୍ଟ ଆଜି ଅଛି ଆମର ଯେଉଁ 1Cର, ମୁଁ 4, 5, 4 ନମ୍ବର ପର୍ଯ୍ୟନ୍ତ କରିଥିଲି, 5, 6, 7 ଏବେ କରୁଛି। ତ 5 ନମ୍ବର ଅଛି, ଦେଖନ୍ତୁ, ଏ ବି ସମାନ୍ତର ସିଡି ଦେଇଛି। ଦେଖନ୍ତୁ, ଏଇଟା ବି ୟା ସହିତ ସମାନ୍ତର, ଏଟା ବି ୟା ସହିତ ସମାନ୍ତର। ଅଦରୱାଇଜ ଆମେ ଦେଖିବାକୁ ଗଲେ ଏଇଟା ଗୋଟେ ସାମାନ୍ତରିକ ଚିତ୍ର। ତ ଆମେ ୟାକୁ କେମିତି ଏକ୍ସ ୱାଇ ଜେଡ୍ର ମାନ ନିର୍ଣ୍ଣୟ କରିବା? ଦେଖନ୍ତୁ, ଯେହେତୁ ଏଡି ଆଉ ଆମର ବିସି ସମାନ୍ତର, ତ ଏଇ ଦୁଇଟା ଇଏ ହେଉଛି ତାର ଛେଦକ ହେବ। ହେଲେ ଆମେ ଜାଣିଛନ୍ତି, ଦୁଇଟା ସମାନ୍ତର ସରଳରେଖାକୁ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ, ମାନେ ଏଇ କୋଣଟା ଆଉ ଏଇ କୋଣଟା କେତେ ହେବ? 180 ଡିଗ୍ରୀ ହେବ। ଉତ୍ପନ୍ନ ହେଉଥିବା ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ କେତେ ହେବ? 180 ଡିଗ୍ରୀ। ତ ସେଇ ନିୟମ ଅନୁସାରେ ଯଦି ଏଡି ଆଉ ବିସି ଯଦି ସମାନ୍ତର ହୁଅନ୍ତି, ଏଇଟା ଛେଦକ ହୁଏ, ଏଇଟା ଏଇଟା ମିଶିକି କେତେ ହେବେ? 180। ତାହେଲେ ଏଇଟା ଜେଡ୍ କେତେ ହେବ? ତ 180 ଫେଡ଼ାଣ 48, କିମ୍ବା ଏଇଟା ଏଇଟା ବି 180 ହେବେ, କାହିଁକିନା ଯେହେତୁ ଏଇଟା ଏଇଟା ସମାନ୍ତର, ଇଏ ତାର ଛେଦକ। ହେଲେ ଦୁଇଟା ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ 180 ଡିଗ୍ରୀ। ତ ସେଇ ରୁଲ୍ ଅନୁସାରେ ଆମେ ଯଦି ଦେଖିବା, ତ ଏଠି ଆମେ ଯଦି ନେବା ଏଇ ଯେଉଁ ବି କୋଣ ଆଉ ସି କୋଣ, measure angle B plus measure angle C is equal to 180 degree, because the କାରଣ ଏ ବି ସମାନ୍ତର CD, ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ। ତ ଠିକ୍ ଅଛି, ତ ଆମେ ଏଠି ସି କୋଣ ନିର୍ଣ୍ଣୟ କରିବା। ସି କୋଣ is equal to 180 degree minus B କୋଣ କେତେ? 48 degree, 132 degree, okay. ତ ଆମେ ଏଠି ଏକ୍ସ କୋଣ ପାଇଗଲେ। ଠିକ୍ ଏକ୍ଜାକ୍ଟ ସେଇ ଫର୍ମୁଲାରେ ଆମେ ଏକ୍ସ ରୁ ଏକ୍ସ ୱାଇ ବି କାଢ଼ିପାରିବା। ତ ଏଠି କେତେ ହେବ? ଯଦି ସି କୋଣ ଆଉ ଡି କୋଣ ମିଶାଯିବ, ତ ସି କୋଣ, ମେଜର ଆଙ୍ଗେଲ ସି କୋଣ ପ୍ଲସ୍ ମେଜର ଆଙ୍ଗେଲ ଡି କୋଣ is equal to କେତେ ହେବ? 180 ଡିଗ୍ରୀ। କାହିଁକି ନା ଏଇଟା ଏଇଟା ସମାନ୍ତର ହେଲେ ଇଏ ହେଉଛି ଛେଦକ ହେବ। ତ ଏଠି ଠିକ୍ ସେଇଭଳିଆ ଆମେ କାଢ଼ିପାରିବା। ତ ୱାଇ କୋଣ କେତେ ହେଇଯିବ? ତ ଡି କୋଣଟା, ଡି କୋଣ is equal to 180 degree ଆଉ ମାଇନସ୍ ସି କୋଣ କେତେ ଅଛି? 132 is equal to 48 degree. ତ ସେଟା ବି ଆମେ ଠିକ୍ ସେଇଭଳିଆ ଏଇଟା ବି କାଢ଼ିପାରିବା। ତ ଏଠି ବ୍ରାକେଟରେ ଆମେ ଲେଖିଦେବା, ଯେହେତୁ ଏଇଟା ହେଉଛି ଯେହେତୁ ଚିହ୍ନ, ଯେହେତୁ AD ସମାନ୍ତର BC, ତାର ଛେଦକ ହେଉଛି CD। ତ ଠିକ୍ ସେଇଭଳିଆ ଆମେ କାଟିଦେବା ପୁଣି ଏଇଠି, ମାନେ ଡି କୋଣ, ମେଜର ଆଙ୍ଗେଲ ଡି କୋଣ ପ୍ଲସ୍ ମେଜର ଆଙ୍ଗେଲ ଏ କୋଣ is equal to 180 degree. କାରଣ ଦୁଇଟା ଏଠି ଖାଲି ଗୋଟେ ସୂତ୍ର ଆପଣ ମନେ ରଖିବେ ଯେ ଦୁଇଟା ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣର, କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ। Thank you. ତ ତାପରେ ଆମେ ଦେଖିବା 6 ନମ୍ବର। ତ 6 ନମ୍ବରଟା ଦେଖନ୍ତୁ, 6 ନମ୍ବର ଅଛି, ଦେଖନ୍ତୁ ଚିତ୍ରଟା ଦେଖନ୍ତୁ ଫାର୍ଷ୍ଟ। ତ PQ ଆଉ RS ସମାନ୍ତର। ତ ଏ PQ ଆଉ RS ପରସ୍ପର ସମାନ୍ତର। ତ ଆମେ ଏଠି ଦେଖିବା, ଯଦି ଏ ଦୁଇଟା ସମାନ୍ତର ହୁଏ, ଆମକୁ କାଢ଼ିବାକୁ ପଡ଼ିବ ଏକ୍ସ କୋଣ ଆଉ ୱାଇ କୋଣର ପରିମାଣ କାଢ଼ିବାକୁ ପଡ଼ିବ। ତ ଠିକ୍ ଅଛି, ଆମେ ଯଦି ପୁରା ସିମ୍ପଲ ଚିନ୍ତା କରିବା, ତ ଏଇଟା କେତେ ଡିଗ୍ରୀ ଅଛି ଦେଖନ୍ତୁ, 130 ଡିଗ୍ରୀ। ଏଇଟା କେତେ ହେବ? କାହିଁକିନା ଏଇ ସରଳରେଖା ଉପରିସ୍ଥ ଏଇ କୋଣଟା ଟୋଟାଲ। ତ ଦେଖନ୍ତୁ, ଏଇଟା ଆଉ ଏଇ କୋଣଟା କେତେ ଡିଗ୍ରୀ ହେବ? ଏଇଟା ଏନ୍ ଦିଅନ୍ତୁ, ଏନ୍ କୁ ସି ବିନ୍ଦୁରେ ଛେଦ କରୁଛି, ଏୟାର ସି ବିନ୍ଦୁ ଦିଅନ୍ତୁ ଏଇଟା। ତ ଠିକ୍ ଅଛି, ଦେଖନ୍ତୁ, ଏଇ କୋଣଟା ଏଇ କୋଣଟା ମିଶିକି 180 ହେବ। ତ ଏଇଟା ଯଦି 180 ହେଲା, ତ ଏଇଟା 130 ଥିଲେ ଏଇଟା କେତେ ହେବ? 50 ଡିଗ୍ରୀ। କାହିଁକିନା ଦୁଇଟା ମିଶିକି 180, ଏକ ସରଳରେଖା ଉପରିସ୍ଥ ସମସ୍ତ କୋଣର ପରିମାଣ ସମସ୍ତ 180 ଡିଗ୍ରୀ। ତ ସେଇ ନିୟମ ଅନୁସାରେ ଏଇଟା ଯଦି 180 ହେବ, ତାହେଲେ ଏଇଟା 50 ହେବ, ଏଇଟା 130 ହେବ। ତ ଏଇଟା 50 ହେଲେ ଏଇଟା କେତେ ହେବ? ଏଇଟା 50 ହେଇଯିବ। କାହିଁକିନା ଯେହେତୁ ଏଇଟା ହେଉଛି ପ୍ରତୀପ କୋଣ, ଏଇ ସରଳରେଖା ଛେଦ କଲେ ଏଇଟା ହେଉଛି ପ୍ରତୀପ କୋଣ। ଯଦି ଏଇଟା 50 ହେଇଗଲା, ତ ଏଇଟା କେତେ ହେବ? 50 ଡିଗ୍ରୀ ହେବ। କାହିଁକିନା ଏଇଟା ଯେହେତୁ ସମାନ୍ତର, ଏଇଟା ହେଉଛି ଛେଦକ, ଏଇଟା ହେଉଛି ଅନ୍ତଃସ୍ଥ ଏକାନ୍ତର ହେଇଗଲା। ତ ଏଇଟା ଯଦି 50, ଇଏ ଯଦି 50 50 ହେଇଗଲା, ଇଏ କେତେ ହେଇଗଲା ଦେଖନ୍ତୁ, 105, 105। ଇଏ ତିନି, ଗୋଟେ ତ୍ରିଭୁଜର ତିନି କୋଣ ମିଶି 180 ଡିଗ୍ରୀ। ଏଇଟା ଯଦି 105 ହେଉଛି, ଏଇଟା କେତେ ଡିଗ୍ରୀ ହେବ? ଏଇଟା 75 ଡିଗ୍ରୀ ହେବ। ସିମ୍ପଲ। ତ ଦେଖନ୍ତୁ, ଏକ ସରଳରେଖା ଉପରିସ୍ଥ ଏଇଟା ଏଇଟା ମିଶିକି 180। ତ ଏଇଟା ଯଦି 130 ଅଛି, ଏଇଟା ହେଉଛି 50, 50 ହେଲେ ଏଇଟା ହେବ 50, କାହିଁକିନା ଇଏ ହେଉଛନ୍ତି ପ୍ରତୀପ। ଆଚ୍ଛା, ଇଏ ଯଦି 50 ହେଲା, ଇଏ 50 ହେବ, କାହିଁକିନା ଏଇ ସରଳରେଖା ଯଦି ଛେଦକ ଇଏ ଛେଦକ କରେ, ଇଏ ହେଉଛନ୍ତି ଏକାନ୍ତର। ଆଉ ଯଦି ଇଏ 50 ଡିଗ୍ରୀ ହେଇଗଲା, ତ ଇଏ 50 105 ମିଶି କେତେ ହେବ? 105 ଡିଗ୍ରୀ। ତ ଗୋଟେ ତ୍ରିଭୁଜ ତିନି କୋଣ ମିଶି 180 ଡିଗ୍ରୀ। ଯଦି ଏଇଟା ଗୋଟେ ତ୍ରିଭୁଜ ହୁଏ, ତ ଏଇଟା କେତେ ଡିଗ୍ରୀ ହେବ? 75 ଡିଗ୍ରୀ। ତ ଭେରି ସିମ୍ପଲ। ତ ଦେଖନ୍ତୁ, ଏଇଟା ତ ବୁଝିହେଲା ବୋଧେ, ମୁଁ ଆଉ ଥରେ କରିଦେଉଛି ଟିକେ।
ତ ଏଇଟା 130, ଏଇଟା ହେଉଛି 50। କେମିତି କାଢ଼ିବା ଆମେ 50? କାହିଁକିନା ମୁଁ ଏଠି ଲେଖିଦେଉଛି ଫାଷ୍ଟ RSN କୋଣ ପ୍ଲସ୍ SCN କୋଣ, ଏଇଟା ହେଉଛି RCN କୋଣ, ହଁ, RCN କୋଣ SCN କୋଣ is equal to 180। ଏକ ସରଳରେଖା ଉପରେ ମାନେ ଲେଖିଦେବେ ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ। ତ that implies SCN କେତେ ହେଇଯିବ? SCN is equal to 180 degree minus RCN କେତେ? 130 ଡିଗ୍ରୀ ସମାନ ହେଲା 50 ଡିଗ୍ରୀ। ତ that imply ତ ଅତଏବ SCN କୋଣ is equal to RCB କୋଣ, ଏଇଟା ହେଉଛି ବି, ତ RCB କୋଣ, ଏଇ କୋଣ RCB ଆଉ SCN, ଏଇଟା ବ୍ରାକେଟ୍ ଲେଖିଦେବେ ପ୍ରତୀପ କୋଣ। ତ ତାହେଲେ ଆମେ ଏଠି ପାଇଗଲେ କେତେ ଡିଗ୍ରୀ? 50 ଡିଗ୍ରୀ। Is equal, ଏଇଠି ଲେଖିଦେବେ is equal to 50, is equal to 50 degree, ଆଉ ବ୍ରାକେଟ୍ ଲେଖିଦେବା ପ୍ରତୀପ ଆମେ ହେଇଗଲା। ତ ତାପରେ ଯଦି ଆମେ ଚିନ୍ତା କରିବା, ଏଇଟା ତ ଆମେ ପାଇଗଲେ 50 ଡିଗ୍ରୀ, ତ ଇଏ 50 ଡିଗ୍ରୀ କେମିତି ହେବେ ଲେଖିଦେବେ। ତାପରେ RCN RCB ଗୁଣ is equal to ଏଇଟା RCB ଗୁଣ ଆଉ QBC ଗୁଣ, QBC କୋଣ is equal to 50 degree, bracket ଲେଖିଦେବେ ଏକାନ୍ତର, ଏକାନ୍ତର ଯେହେତୁ RS ସମାନ୍ତର PQ ହେଇଗଲା। ତ ଆମେ ଅଲରେଡ଼ି ପାଇଗଲେ କୋଉଟା? Y କୋଣ ଅଲରେଡ଼ି ପାଇଗଲେ। ତ ଆମକୁ ଆଉ ଖାଲି ବାକି ଅଛି X କୋଣ, X କୋଣ ଅଛି। ଯେହେତୁ ଏଇଟା 55, ଏଇଟା 50, ଏଇଟା ହେଉଛି X, ତ ଏଇଟା ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ହେବ। ତ ଏଇଟା ମିଶି ଯଦି 55 55 ଲେଖିଦିଅନ୍ତି, ତ ଏଇଟା ଆମେ ଫେଡ଼ିଦେବା 180ରୁ 105, ତ ବାହାରି ପଡ଼ିବ ଏକ୍ସ କୋଣଟା। ତ ଲେଖିଦିଅନ୍ତୁ। ତାପରେ 7 ନମ୍ବର, ଅଦରୱାଇଜ ଆମେ ଏମିତି ବି କରିପାରିବା। ଦେଖନ୍ତୁ, ଏଇ ସରଳରେଖା ଉପରିସ୍ଥ ତିନିଟା ଯାକ କୋଣ 180 ଡିଗ୍ରୀ, ତ 180 ଡିଗ୍ରୀ ହେଇଗଲା। ଏଇ ଦୁଇଟା ଯଦି ହେଲା 105 ଡିଗ୍ରୀ ହେବ, ଏଇଟା କେତେ ଡିଗ୍ରୀ ହେବ? 180 ଫେଡ଼ାଣ 105, ଏଇଟା ହେବ 75 ଡିଗ୍ରୀ। ଯଦି ଏଇଟା 75 ହେଉଛି, ଏଇଟା ହେବ 75, କାହିଁକିନା ଇଏ ହେଉଛନ୍ତି ଏକାନ୍ତର, ଏଇଟା ଛେଦକ, ଏଇଟା ଛେଦକ ହେଲେ ଇଏ ହେଉଛନ୍ତି ପରସ୍ପର ଏକାନ୍ତର। ଏମିତି ବି ଆମେ କରିପାରିବା। Thank you. ତ ଆମେ ଲେଖିପାରିବା ଏଇଠି, ଲେଖିବାରେ ଯଦି ଅସୁବିଧା ହେଉଛି ଦେଖନ୍ତୁ, BCQ ନା ସରି QBC କୋଣ ପ୍ଲସ୍ ଏଇଟା ହେଉଛି ଲେଖିଦିଅନ୍ତୁ 55 ଡିଗ୍ରୀ, ନା ଏଇଟା 50 50। ଦେଖନ୍ତୁ ଏଇଟା ମିଶିକି ତ 105 ଡିଗ୍ରୀ, ଏଇଟା କାଟିଦେବେ 155 ଡିଗ୍ରୀ ହେଇଯିବ। ତାପରେ 7 ନମ୍ବର ଦେଖନ୍ତୁ, ତ 7 ନମ୍ବର ଦୁଇଟା ଚିତ୍ର ଦେଇଛି। ଏଇଟା ସେ ଦେଇଛି ଏକ୍ସ ୱାଇ ମଧ୍ୟରେ ସମ୍ବନ୍ଧ ଜଣାଅ ଯଦି ମାନେ ପ୍ରତି ଯୋଡ଼ା ସମାନ୍ତର ରେଖା ଗଠିତ ହୋଇଥାନ୍ତି, ପ୍ରତ୍ୟେକ ଚିତ୍ରରେ ଦୁଇଟି କୋଣର ପରିମାଣ ସଂକେତ ଦର୍ଶାଇଛି। ତ ଇଏ ପରସ୍ପର ସମାନ୍ତର। ଦେଖନ୍ତୁ ଏଇଟା ଏ ବି ଦେଇଦେବା, CD PQ RS ଆମେ ଦେଇପାରିବା। ତ ଠିକ ଅଛି, ସେ କହିଛି ଯେ ଏ ୱାଇ କୋଣ ଆଉ ଏଠି ହେଉଛି ଏକ୍ସ କୋଣ, ଏଇଟା ହେଉଛି ୱାଇ କୋଣ। ତ ଏମାନଙ୍କ ଭିତରେ ସମ୍ପର୍କ କ'ଣ ରହିବ? ଫାର୍ଷ୍ଟ ଆମେ ଦେଖିବା। ଦେଖନ୍ତୁ ଏଠି ଯେଉଁ ଲେଖା ହେଇଛି ଏଇଟା ସମାନ୍ତର, ଏଇଟା ଛେଦକ, ଛେଦକ ହେଲେ ଏଇଟା କ'ଣ ହେବ? ଏଇଟା ଆମେ ଚିନ୍ତା କରିବା ଇଏ ୟା ସହିତ ୟାର ସମ୍ପର୍କ କ'ଣ ହେବ। ଫାର୍ଷ୍ଟ ଦେଖିବା ଏଇ କୋଣ ସହିତ ଏଇ ଏଲ୍ କୋଣ, ଏଇଟା ମୁଁ ଏଲ୍ ଦେଲି, ନାମକରଣ କଲି। ତ ୱାଇ ସହିତ ଏଲ୍ ର ସମ୍ପର୍କ କ'ଣ ଅଛି ଏଠି ଲେଖିବା। ତ ଯେହେତୁ ୱାଇ କୋଣ is equal to L କୋଣ, ବ୍ରାକେଟରେ ଲେଖିବା PQ ସମାନ୍ତର RS, RS ଯେହେତୁ ଏମାନେ କ'ଣ PQ RS ଯେହେତୁ ସମାନ୍ତର ଆଉ ଇଏ ଛେଦକ ହେଉଛି କିଏ CD, ତ ଏମାନେ ପରସ୍ପର କି କୋଣ ଅଛନ୍ତି? ଅନୁରୂପ କୋଣ, ଅନୁରୂପ ହେଇଗଲା। ଇଏ ଯେହେତୁ ଅନୁରୂପ ସମାନ ହେବେ, ତ ଦେଖ ଏଲ୍ କୋଣ is equal to X କୋଣ, ଏଲ୍ କୋଣ is equal to X କୋଣ। ଏଠି ବ୍ରାକେଟରେ ଆମେ କ'ଣ ଲେଖିଦେବା? ତ ଦେଖନ୍ତୁ ଯଦି ଏଇଟା ସମାନ୍ତର ଆଉ ଏଇଟା ଛେଦକ ହେଲା, ତ ଇଏ ହେଉଛନ୍ତି ଏକାନ୍ତର କୋଣ। ତ ଏକାନ୍ତର ଯେହେତୁ ଏ ବି ସମାନ୍ତର CD ହେଇଗଲା, ଅତଏବ ଏକ୍ସ କୋଣ ୱାଇ କୋଣ, ୱାଇ କୋଣ is equal to X କୋଣ।
କାହିଁକିନା ଯେହେତୁ y is equal to L, ତ L is equal to x, ତ y x is equal to y। ଆଉ କ'ଣ? ଧନ୍ୟବାଦ। ତ ନେକ୍ସଟଟା 2iଟା, 2iରେ ଚିତ୍ର ଦେଇଛି, ତ ଏମିତି ଦେଇଛି। ତ ଠିକ୍ ଅଛି, ମେଜର ଆଙ୍ଗେଲ ଏ କୋଣ, ଏଇଟା ଏ, ଏଇଟା ହେଉଛି ବି। ସେ ଏମାନଙ୍କ ଭିତରେ ଆମେ ସମ୍ପର୍କ ବାହାର କରିବା, ଆଉ କିଛି ନାହିଁ। ତ ଦେଖନ୍ତୁ, ଯଦି ଏଇ କୋଣଟା ଏଇଟା ଏ ବି ଲେଖିଦେଉଛି, A B C D E F G H। ତ ଦେଖନ୍ତୁ, ଏଇଠି ଏ ଆଉ ବି ମଧ୍ୟରେ ସମ୍ପର୍କ କ'ଣ ହେବ? ତ ଠିକ୍ ଅଛି, ଆମେ ଏଇ କୋଣଟା ନାଁ ଦେଇଦେବା ଏସ୍, ଏସ୍ କୋଣ ଦେଇଦେଲି। ଠିକ୍ ଅଛି, ବି ଅଛି, ଏସ୍ ଅଛି, ଆର୍ ଅଛି। ତ ଠିକ୍ ଅଛି, ଯେହେତୁ ଇଏ ସମାନ୍ତର, ଇଏ ୟା ସହିତ ସମାନ୍ତର, ଇଏ ୟା ସହିତ ସମାନ୍ତର, ତ ଏ ବି ର ଆମେ ସମ୍ପର୍କ କ'ଣ କାଢ଼ିବା? ଦେଖନ୍ତୁ, ତ B, measure angle B is equal to measure angle C S, S ସହିତ ବିଟା ସମାନ ହେବ, କାହିଁକି ନା ଅନ୍ତସ୍ଥ ଏକାନ୍ତର, କାହିଁକିନା ଇଏ ସମାନ୍ତର, ୟାର ଛେଦକ ହେଉଛି ଇଏ, ଇ ଏଫ୍ ସମାନ୍ତର ଜି ଏଚ୍, ଜି ଏଚ୍। ତେଣୁ ଇଏ କ'ଣ ହେଲା? ଏକାନ୍ତର। ତ ଠିକ୍ ଅଛି, ଏ ଆଉ ଏସ୍ ଭିତରେ କ'ଣ ସମ୍ପର୍କ ଆମେ ଦେଖନ୍ତୁ। ଏ କୋଣ, ମେଜର ଏଙ୍ଗେଲ ଏ କୋଣ is equal to S plus S କୋଣ is equal to 180 degree. ଏଠି ଦେଖନ୍ତୁ କାହିଁକି ହେଲା 180 ଡିଗ୍ରୀ। ତ ଏଇଟା ସମାନ୍ତର ନା, ସରି, ଏ ବି ଆଉ ସି ଡି ସମାନ୍ତର, ତା ଛେଦକ ହେଉଛି ଏଇଟା। ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ 180 ଡିଗ୍ରୀ, କାହିଁକିନା ଇଏ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ, ତ ତା କେତେ ହେବ? 180 ଡିଗ୍ରୀ। ତ ଏଠି ଚିନ୍ତା କରନ୍ତୁ, ଆଉ କିଛି ନାହିଁ, ଏଠି ବ୍ରାକେଟରେ ଲେଖାଯିବ କ'ଣ? ଦେଖନ୍ତୁ, ଯେହେତୁ ଏ ବି ସମାନ୍ତର ସି ଡି ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ, ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ, ଅନ୍ତଃସ୍ଥ କୋଣ। ତ ଦେଖନ୍ତୁ, ଇକ୍ୱାଲ ଏଇଠି ଯେଉଁ ୱାନ୍ ବି ଯଦି ଏସ୍ ସହିତ ସମାନ, ଆମେ ଏସ୍ ସାଙ୍ଗରେ ଏସ୍ ପାଖରେ ବି ବସେଇ ପାରିବା। That implies measure angle A କୋଣ ପ୍ଲସ୍ ବି କୋଣ is equal to 180 degree ହେଇଗଲା। ଧନ୍ୟବାଦ। ତ ନେକ୍ସଟ ଭିଡ଼ିଓରେ ମୁଁ ଖ ବିଭାଗ ଛାଡ଼ିଦେବି।